ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆମର ପ୍ରଥମ ଟିପ୍ସଟି ରହିଛି କି ଆମର ଦେଖନ୍ତୁ ଦୁଇଟି ଚାମଚ ତ ପୁରା ଦେଖନ୍ତୁ କି ପୁରା ସମାନ ମାପରେ କି ହେଇଥିବ। ତ ଗୋଟେ ବଡ଼ କି ସାନ ହେଲେ ହେବନି। ତ ଯାହାକି ଆମର ପୁରା ଠିକ୍ ମାପରେ ଚାମଚ ଗୁଡ଼ିକ ଆମର ହେଇଥିବ। ତାପରେ ଆମେ ତାକୁ କ'ଣ କରିବା ନା, ଦୁଇଟି ଚାମଚ କେମିତି ଲଗେଇକି ରବରଟିକୁ ଲଗେଇ ନେବା। ତାପରେ ଏଠି ଦେଖନ୍ତୁ, ଗୋଟେ ଚିମଟା ଟାଇପ୍ର ଆମର ହେଇଗଲା, ଯାହାକି ଆପଣଙ୍କର ଯେମିତିକି ଗରମ ଜିନିଷକୁ ଆମେ ତ ନେଇଥାଉ। ତାପରେ ବି ଆମର ରୁଟି ଆକାରରେ ଆମେ ବ୍ୟବହାର କରିଥାଉ ଚିମଟାକୁ। ତ ସେଇ ଟାଇପ୍ରେ ଏମିତିରେ କି ଆପଣଙ୍କର କିଛି ଗରମ, ଦେଖନ୍ତୁ ଏଠି ମୁଁ ଗରମ ଯାହାକି ଆପଣଙ୍କର ଯେ ଯେଉଁ ଜିନିଷ ବି ଆମେ ଗରମ ଛଣାଛଣି ଜିନିଷ ଆମେ ତାକୁ ହାତରେ ନ ଉଠେଇକି ଏମିତି ଚିମଟା ସାହାଯ୍ୟରେ ବି ଆରାମସେ ଉଠେଇ ପାରିବା। ତ ନେକ୍ସଟ ଦେଖନ୍ତୁ, ଏଠି ଆମର ଗୋଟେ ଖବରକାଗଜକୁ ଆମେ କ'ଣ କରିବା ନା, ତ ଏଠି ପାଣିରେ ତାକୁ ମୁଁ ଓଦା କରି ନେଉଛି। ତ ଟିକେ ଏମିତିକି ପାଣି ଦେଇକି ତାକୁ ହାଲକା ଭାବରେ ତ ତାକୁ ଟିକେ ସଫ୍ଟ କରିନେବା। ତାପରେ ଆମେ ତାକୁ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଆକୁ ଆମେ କ'ଣ କାମରେ ଲଗାଇବା? ଯେତେବେଳେ ବି ଆମେ ଫ୍ରିଜ୍ ଗୁଡ଼ିକ ଆମେ ରଖିଥାଉ, ଯେକୌଣସି ବି ଜିନିଷ ଫ୍ରିଜ୍ରେ ଆମେ ସଫା ପୁରା କରିସାରିଲା ପରେ ତ ଯିଏ ସ୍ମେଲ୍ ହେଉଥାଏ, ତାକୁ ଆମେ ସଫା କରିକି ଆପଣଙ୍କର ଏମିତି ଖବରକାଗଜକୁ ରଖିନେବେ। ଟିକେ ସମୟ ଆପଣଙ୍କର କିଛି ଟାଇମ୍ ପର୍ଯ୍ୟନ୍ତ ଏମିତି ବନ୍ଦ କରିକି ରଖିନେବେ, 1-2 ଘଣ୍ଟା। ତାପରେ ଆପଣ ଆକୁ କାଢ଼ି ନେବେ। କାଢ଼ି ନେଇକି ଆପଣଙ୍କ ଫ୍ରିଜ୍ରେ ଯାହା ବି ଜିନିଷକୁ ରଖିବେ, ତ ଜମା ବି ସ୍ମେଲ୍ ହେବନି। ତାପରେ ଦେଖନ୍ତୁ, ଏଠି ଆମର ନଡ଼ିଆଟିକୁ ଆମେ କ'ଣ କରିବା ନା, ତ ଏଠି ମୁଁ ନଡ଼ିଆଟିକୁ ଛଡ଼େଇ ନେଇକି ଫ୍ରିଜ୍ରେ ନଡ଼ିଆଟିକୁ ଆମେ କ'ଣ କରିବା ନା, ଫ୍ରିଜ୍ରେ ଆମେ ରଖିନେବା, ଯାହାକି ଆପଣଙ୍କର ଗୋଟେ ଦିନ ପର୍ଯ୍ୟନ୍ତ ରଖିନେବେ, ତ 12 ଘଣ୍ଟା ପାଖାପାଖି। ତାପରେ ଆମେ ତାକୁ କାଢ଼ି ନେବା, ଯାହାକି ଆପଣଙ୍କୁ ଜମା ବି ଛଡ଼େଇବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଗୋଟେ ତ 12 ଘଣ୍ଟା ପରେ ମୁଁ ତା ପରଦିନ ତାକୁ କାଢ଼ି ନେଇକି ଆମେ ତାକୁ କିଛି ବି ଜମା ବି କାଟିବାର ନାହିଁ କି କୋରିବାର ନାହିଁ। ଜମା ବି ଆମକୁ ହାତକୁ ବିଲକୁଲ ହିଁ କଷ୍ଟ କରିବାକୁ ପଡ଼ିବନି, ଯାହାକି ଆପଣଙ୍କର ଏତେ ବଢ଼ିଆ ଭାବରେ ଆପଣଙ୍କର କେଉଁ ଟାଇପ୍ରେ ଛାଡ଼ୁଛି ଦେଖନ୍ତୁ। ତାପରେ କି ଆମର କୌଣସି ଗୋଟେ ଏମିତି ଭାରି ଜିନିଷରେ ତାକୁ ଏମିତି ତ ଫଟେଇଲା ଟାଇପ୍ରେ ଏମିତି କରିନେବା, ଯେମିତିକି ତାକୁ ଚାରିପଟେ ଘୋରେଇ ଘୋରେଇ ତ ଭଲ ଭାବରେ ଏମିତି ଫଟେଇ ନେବା। ତାପରେ କି ଦେଖିବା, ଆପଣଙ୍କର ଜମା ବି ଆମକୁ କାଟିବା ପାଇଁ ପଡ଼ିବନି କି କୋରିବା ପାଇଁ ପଡ଼ିବନି। ତ ଏମିତିରେ କି ମୋର ପୁରା ହାଲକା ଭାବରେ ଏମିତି ତାକୁ ଫଟେଇ ନେବେ, ହାଲକା ସେ, ଯେମିତିକି ପୁରା ଜୋରସେ କି ତାକୁ ଗୋଟେ ଜାଗାରେ ଫଟେଇବେନି। ତାକୁ ଏମିତି ଘୋରେଇ ଘୋରେଇ ଚାରିପଟେ ଏମିତି ଫଟେଇ ନେବେ। ତାପରେ ଆମେ ଆକୁ ଦେଖିବା କ'ଣ କରିବା ନା, ଦେଖନ୍ତୁ, ପୁରା ମଝିରେ ଏମିତି ଖୋଲିଦେବା ପରେ ତା'ର ଯାହାକି ନଡ଼ିଆର ପାଣି ଗୁଡ଼ିକ ଥାଏ ସେଗୁଡ଼ିକ, ତ ଏଠି ଦେଖନ୍ତୁ, ସେଗୁଡ଼ିକ ପୁରା ଆଇସ୍ ହେଇଯାଇଛି ତା'ର ପାଣି ଗୁଡ଼ିକ। ଆଉ ସେଗୁଡ଼ିକ ଏତେ ଟେଷ୍ଟି ବି ଲାଗେ। ତାକୁ ଏମିତି ଦେଖନ୍ତୁ, ପୁରା ତା'ର ଭିତରେ ଯାହାକି ପାଣି ଗୁଡ଼ିକ ସେ ଆଇସ୍ ବି ହେଇଯାଇଛି, ତାକୁ ଏମିତିକି ବାହାର କରିନେବା। ଆଉ ଦେଖନ୍ତୁ, ସେ ତା'ର ଖୋଳା ମିଶା ଯେମିତିକି ଗୋଟେ ପୁରା ଅଲଗା ହେଇଗଲା, ଗୋଟେ ସାଇଡ଼୍ରେ ପୁରା ଗୋଟେ ଖୋଳାଟି ଆମର ବାହାରିଗଲା, ନଡ଼ିଆର ଖୋଳାଟି। ଆଉ ଆମର ନଡ଼ିଆ ଗୁଡ଼ିକ ବି ଏତେ ଭଲ ଭାବରେ ପୁରା ଆପଣଙ୍କୁ ଖସି ମାନେ କି କାଟିବା ପାଇଁ ପଡ଼ିବନି। ସିଏ ଏମିତି ପୁରା ହାଲକା ଭାବରେ ପୁରା ଗୋଟେ ଦିନ ରଖିଦେବେ, ତାପରେ ହାଲକା ଭାବରେ ତାକୁ ଏମିତି ଫଟେଇ ନେବେ। ତାପରେ ଦେଖନ୍ତୁ, ଏମିତିରେ କି ବାହାରିଗଲା, ଯେମିତିକି କଳା କଳା ତାର ଚୋପା ଗୁଡ଼ିକ ଆମର ନଡ଼ିଆରେ ଲାଗିଥାଏ। ଦେଖନ୍ତୁ, ଯେଉଁ ଟାଇପ୍ର ଆମର ଏମିତି ଏତେ ସୁନ୍ଦର ମାନେ ଦେଖା ବି ଯାଉଛି ଆପଣଙ୍କୁ, ତ ପୁରା ହ୍ୱାଇଟ୍, ତାର ଜମା ବି ସେଠି ଲାଗିନାହିଁ ପଛ ପାଖରେ ଯାହାକି। ଆଉ ଏତେ ମାନେ ମୋଟା ବି ନୁହେଁ ଆମର ନଡ଼ିଆଟି, ତ ପତଲା ବାଲା ଟିକେ ଅଛି। ତ ସିଏ ଦେଖନ୍ତୁ କେତେ ପତଳା ବି ଆମର ନଡ଼ିଆଟା ରହିଛି। ତ ଦେଖନ୍ତୁ, ଏମିତିରେ କି ଆମେ ତାକୁ ନଡ଼ିଆର ପାଣି ଗୁଡ଼ିକ ଭିତରେ ଯାହା ବି ଥିଲା, ତ ସବୁ ଗୁଡ଼ିକ ଆମେ ତାକୁ ବାହାର କରିନେଲେ। ଆଉ ନଡ଼ିଆ ଗୁଡ଼ିକ ପୁରା ଖଣ୍ଡ ଖଣ୍ଡ ହେଇକି ସେ ବହୁତ ବଢ଼ିଆ ସେ। ଆକୁ ଆମେ ଜମା ବି କାଟିବାନି କି ଆମକୁ କୋରିବା ପାଇଁ ପଡ଼ିବନି। ଆମେ କ'ଣ କରିବା ନା, ନଡ଼ିଆ ଗୁଡ଼ିକ ଏଠି ଆମର ତ ତାପରେ କି ଆମେ ନଡ଼ିଆ ଗୁଡ଼ିକ ତ ବାଛି ନେବା ସବୁ, ଯାହାକି ଆମେ ତା'ର ଆଇସ୍ ଗୁଡ଼ିକ ଯାହାକି ହେଇଯାଇଛି, ତ ତାକୁ ଆମେ ଏମିତି ସବୁ କରିନେବା। ତାପରେ କି ଯେମିତିକି ଦେଖନ୍ତୁ, ନଡ଼ିଆଟିକୁ ଆମକୁ ଆଉ ହାତରେ ଏମିତି କି ତାକୁ ଭାଙ୍ଗିଦେବା ଦ୍ୱାରା ସେ ପୁରା ଗୁଣ୍ଡ ଗୁଣ୍ଡ ଟାଇପ୍ରେ ହେଇଯାଉଛି। ଆଉ ତାପରେ ବି ବହୁତ ପତଲା ବାଲା ଥିଲା ନଡ଼ିଆଟି, ତ ସେଥିପାଇଁ ଟିକେ ଆମର ଶୀଘ୍ରରେ ଗୁଣ୍ଡ ହେଇଗଲା, ନହେଲେ ଆମକୁ ଟିକେ ବୋଧେ କାଟିବା ପାଇଁ ପଡ଼ିଥାନ୍ତା। ତ ମୁଁ ହାତରେ ଏମିତି ଭାଙ୍ଗିଦେଲି, ସେ ପୁରା ଗୁଣ୍ଡ ବଢ଼ିଆ ଭାବରେ ହେଇଗଲା, ଯେମିତିକି ଆପଣଙ୍କର କୋରିବା ଟାଇପ୍ରେ ପୁରା ଭାଙ୍ଗିଦେବାରୁ ତ ସେ ପୁରା ଖଣ୍ଡ ଖଣ୍ଡ ଟାଇପ୍ରେ ହେଇଗଲା। ତାପରେ କି ଆପଣ ଆକୁ ଆଉ ଥରେ ବି ଯଦି କି ଆକୁ ଗ୍ରାଇଣ୍ଡରରେ ପୁରା ଆଉ ଟିକେ ଟିକେ ଗ୍ରାଇଣ୍ଡ କରିଦେବେ, ତାହେଲେ କି ସିଏ ବି ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ମୋର ନଡ଼ିଆଟି ଟିକେ ଛୋଟ ଅଛି, ତ ଦେଖନ୍ତୁ, ସେଥିପାଇଁ ବହୁତ ପତଲା ବି ଥିଲା। ତ ଏଇ ଟାଇପ୍ରେ ତା'ର ଆଇସ୍ ଗୁଡ଼ିକ ସବୁ ବାହାରିଗଲା ଭିତରେ। ଆଉ ଆମର ନଡ଼ିଆ ଗୁଡ଼ିକ ଦେଖନ୍ତୁ, ଏମିତିରେ କି ହେଇଗଲା। ତ ଯାହା ଟିକେ ଟିକେ ଖଣ୍ଡ ଖଣ୍ଡ ରହିଛି, ତ ଆପଣ ଚାହିଁଲେ ତାକୁ ପୁରା କାଟି ବି ପାରିବେ।
ଦେଖନ୍ତୁ, ପୁରା ହାତରେ ଏମିତି ଭାଙ୍ଗିଦେବା ଦ୍ୱାରା ସେ ବଢ଼ିଆ ଭାବରେ ଆମର ତ ଗୁଣ୍ଡ ହେଇଯାଉଛି। ନଡ଼ିଆ ଗୁଡ଼ିକୁ ପୁରା କୋରିଲା ଟାଇପ୍ରେ ଆପଣଙ୍କର ଏମିତି କରିକି ଆପଣ ଆରାମସେ ଆକୁ ଫ୍ରିଜ୍ରେ ଜମା ବି ଆମକୁ କାଟିବା ପାଇଁ ପଡ଼ିବନି। ତ ଇଏ ବି ଗୋଟେ ଅଲଗା ଟାଇପ୍ରେ ଟେଷ୍ଟ ଲାଗିବ, ଯେମିତିକି ଆମର ନଡ଼ିଆର ପାଣି ଗୁଡ଼ିକ, ଯାହାକି ଆମର ନଡ଼ିଆଟି ଟିକେ ପତଲା ବାଲା ଥିବ, ସିଏ ବହୁତ ଟେଷ୍ଟି ଲାଗିବ। ତାପରେ କି ଏମିତି ଆପଣ କରିକି ନଡ଼ିଆକୁ ତ ଜମା ବି ଆମକୁ କାଟିବା ପାଇଁ ପଡ଼ିବନି କି ହାତକୁ କଷ୍ଟ କରିବା ପାଇଁ ବି ପଡ଼ିବନି। ଯଦି ଟିକେ ଟିକେ ଖଣ୍ଡ ଖଣ୍ଡ ରହିଯାଇଛି, ତାହେଲେ କି ଆମେ ତାକୁ ଆଉ କୋରି ତ ହେବନି, ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା। ପୁରା ପ୍ଲେନ୍ ସେ ଆମର ଗ୍ରାଇଣ୍ଡିଙ୍ଗ ହେଇଯିବ। ଯାହାକି ଆପଣଙ୍କର କଳା କଳା ଯେମିତିକି ରହିଥାଏ, ଖାସ୍ କରିକି ଆମର କଳା କଳା ନଡ଼ିଆରେ ରହିଥାଏ, ତାକୁ କୋରିଦେଲେ ବିଲକୁଲ ହିଁ ସେମିତି ରହିବନି। ତ ପୁରା ସଫା ଭାବରେ ଆମର ଦେଖନ୍ତୁ, ଖୋଳାରେ ପୁରା ଲାଗିକି ତା'ର ଯେମିତିକି ରହିଥାଏ, ତ ପୁରା ଖସି ଯାଇଛି। ଆଉ ଆମର ପୁରା ସଫା ଟାଇପ୍ରେ ଆମର ନଡ଼ିଆ ଗୁଡ଼ିକ ବିଲକୁଲ ହିଁ କଳା ଟାଇପ୍ରେ ଜମା ବି ଦେଖାଯାଉନି। ତ ନେକ୍ସଟ ଦେଖନ୍ତୁ କ'ଣ ରହିଛି ଆମର, ଯେମିତିକି ଆମର ଦେଖନ୍ତୁ ଏମିତି ପ୍ଲେଟ୍ରେ ଆମର ଯେମିତି କଲର୍ ଅଧିକ ଦିନ ୟୁଜ୍ କଲେ ଦେଖନ୍ତୁ ଆମର ୟେଲୋ କଲର୍ ଟାଇପ୍ରେ ହେଇଯାଇଥାଏ। ତ ତାକୁ ଆମକୁ ସଫା କରିବାକୁ ହେଲେ ଆମେ କ'ଣ କରିବା ନା, ଏଠି ଟିକେ ଖାଇବା ସୋଡ଼ାକୁ ନେଇଯିବା। ତାପରେ କି ଆମର ସେଠି କ'ଣ କରିବା, ତ ଟିକେ କଲଗେଟ୍କୁ ନେଇଯିବା। କଲଗେଟ୍କୁ ନେଇକି ଆମର ସଫା କରିନେବା। ଯେମିତିକି ଆପଣଙ୍କର ତ ଏସବୁ ଜିନିଷ ହ୍ୱାଇଟ୍ କଲର୍ ଯାହା ବି ଆମର ପ୍ଲେଟ୍, ତ ଯାହା ବି ଏମିତି ସବୁ ଜିନିଷ ତ ଫାଇବରରେ, ତ ତାକୁ ଆପଣଙ୍କର ଏଇ ଟାଇପ୍ରେ ଯେମିତିକି ସଫା କରିନେବେ। ଦେଖିବେ ତା'ର ଯେତେ ସାରା ବି ଦାଗ ଥାଏ ହେଇଯାଇଥାଏ, ତ କଲର୍ ଫେଡ଼୍ କଲା ଟାଇପ୍ରେ ଦେଖାଯାଉଥାଏ ଦାଗ ଲାଗିକି। ତାକୁ ଏଇ ଟାଇପ୍ରେ କି ଆମେ ତାକୁ ଘଷି ନେବା। ଆମର ଖାଇବା ସୋଡ଼ା ଆଉ ଆମର ଟିକେ କଲଗେଟ୍କୁ ଦେଇଦେବା, ମିକ୍ସ କରିନେଇକି ତାକୁ ଭଲସେ ଘଷି ନେବା। ଘଷି ନେଇ ସାରିଲା ପରେ ଦେଖିବେ ପଛ ପାଖରେ ବି ଯେମିତିକି ପୁରା ଚିହ୍ନ ଚିହ୍ନ ଟାଇପ୍ରେ ହେଇଯାଇଥାଏ। ତ ଆକୁ ଏମିତିରେ କି ଖାଲି ସଫା କରିନେବାର ଅଛି, ଆଉ କିଛି ବି ଦରକାର ନାହିଁ ଆମର। ଖାଲି ଆମର ଖାଇବା ସୋଡ଼ା ଆଉ କଲଗେଟ୍ରେ ଯାହା ବି ଲାଗିଥିବ, ଖାଲି ହାତରେ ଏମିତି ତାକୁ ଘଷି ନେବା। ଘଷି ନେଇକି ଆମେ ତାକୁ ଧୋଇ ନେବା। ଧୋଇ ସାରିଲା ପରେ ଦେଖିବେ ଯେ ଆମର ଯେଉଁ ଯେଉଁ ଜାଗାରେ ବି ଆମର ତ ତା'ର ୟେଲୋ କଲର୍ ଟାଇପ୍ରେ ଲାଗିକି ସବୁ ରହି ରହିକି ଖରାପ ଦେଖାଯାଉଥାଏ, ତ ଦେଖିବେ ଆପଣଙ୍କର ପୁରା ବଢ଼ିଆ ନୂଆ ଭଳି ହେଇଯିବ। ତ ସେମିତିରେ କି ଆପଣ ଆକୁ ପୁରା ସଫା କରିପାରିବେ। ତ ଛୋଟ ଟିପ୍ସ କିନ୍ତୁ ଆମର ବହୁତ କାମରେ ଆସିଥାଏ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସଫା ପୁରା ହେଇଗଲା। ପଛ ପାଖରେ ବି ପୁରା ସଫା ହେଇଗଲା ଆଉ ସାମ୍ନାରେ ବି ବହୁତ ବଢ଼ିଆ ଭାବରେ ଆପଣଙ୍କର ସଫା ହେଇଗଲା। ତ ଏମିତି କରିକି ଆପଣ ଯେତିକି ଫାଇବରରେ ଏମିତି ଯେକୌଣସି ବି ଜିନିଷ, ପ୍ଲେଟ୍ ହଉ, ଗ୍ଲାସ୍ ହଉ, ତ ଯେକୌଣସି ବି ଜିନିଷ, ତାହେଲେ କି ଆପଣ ଏମିତିରେ କି ସଫା କରିପାରିବେ। ତାପରେ ଦେଖନ୍ତୁ, ଆମର ଏଠି ପିଲାମାନଙ୍କର ଯାହାକି ଏମିତି ରବର ଗୁଡ଼ିକ ସେମାନେ ଦେଖନ୍ତୁ ପିଲାମାନେ ପୁରାପୁରି ତ କଲର୍ ପୁରା ତାକୁ ମଇଳା ଟାଇପ୍ର ଲାଗିଯାଇଥାଏ। ଆମେ ତାକୁ ସଫା କରିବା କେମିତି କି ଭେସଲିନ୍ କେମିତି ଲଗେଇକି ତାକୁ ହାତରେ ଏମିତି ଘଷି ନେବା। ଦେଖିବେ ସେଗୁଡ଼ିକ ବହୁତ ବଢ଼ିଆ ଭାବରେ ଆମର ଛାଡ଼ିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ଯେତେବେଳେ ବି ମୁଁ ଭିଡ଼ିଓଟି ପ୍ରଥମେ ଅପଲୋଡ଼ କରିବି, ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇକି ସେ ଭିଡ଼ିଓଟି ପହଞ୍ଚିଯିବ, ଯଦି ଆପଣ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନଥିବେ। ତାହେଲେ କି ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଗୋଟେ ଭିଡ଼ିଓରେ।